ଆଜି ଗୋଟେ ଚିକେନର ବହୁତ ବଢ଼ିଆ ରେସିପିଟେ ବନା ହେଉଛି। ସେ ରେସିପିର ନାଁ ତ ମୁଁ କ'ଣ ଜାଣିନି। ମୁଁ ଦେଖାଯିବନି ନହେଲେ ପାଖେ ଛିଡ଼ା ହୁଅ, ପାଖେ ଛିଡ଼ା ହୁଅ। ମାନେ ଖାଇବାଟା ଶାନ୍ତିରେ ହେଲା, ବଢ଼ିଆ ବି ଲାଗିଲା ଖାଇବା, ବହୁତ ବଢ଼ିଆ ଟେଷ୍ଟ ଥିଲା। ଏ ଛୁରୀ କାଟି ହଉନି, ଧାର ନାହିଁ। Hello everyone, Jay Jagannath, welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ଆଜି ଗୋଟେ ସ୍ପେଶାଲ ଆଇଟମ୍ ବନା ହେଉଛି ଖାଇବାରେ, ଯେଉଁଟାକି ଚିକେନର ଆଇଟମ୍ଟେ ଅଛି। ସେ ରେସିପିର ନାଁ ମୁଁ କହିପାରୁନି। ସେ ରେସିପିରେ ୟୁଜ୍ ହେଉଛି ବହୁତ ସାରା ଜିନିଷ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ତ ତା ସହିତ ହେବ ଚିଲି କୋବି, ତା ସହିତ ଚିକେନ୍ ଆଉ ଭାତ, ଡାଲି, ଏମିତି ସବୁ ଆଇଟମ୍ ବନା ହେଉଛି। ଆଉ ସବୁଠୁ ସ୍ପେଶାଲ ଜିନିଷ ହେଉଛି ସେ ଯେଉଁ ଆଇଟମ୍ଟା ବନା ହେବ, ରେସିପିଟା ବନା ହେବ, ସେ ତା ସହିତ କେମିତି ପ୍ରୋସେସ୍ରେ ହେଉଛି, ତାକୁ ମାନେ ତରକାରୀ କରିସାରିଲା ପରେ ପୁଣି କ'ଣ ପ୍ରେସର କୁକର୍ରେ କେମିତି କ'ଣ କରିବେ, ଦେଖିବା ବର୍ତ୍ତମାନ ସେ ଭିଡ଼ିଓ କେମିତି ରହୁଛି। ତ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ବି ଚ୍ୟାନେଲ ନୂଆ ଅଛି, ମୋ ଭିଡ଼ିଓକୁ ଯାଇକି ଭିଜିଟ୍ କରନ୍ତୁ, ବହୁତ ସାରା ଭିଡ଼ିଓ ଅଛି ମୋ ଚ୍ୟାନେଲରେ। ତ ଆସନ୍ତୁ ଦେଖିବା ସେ ଚିକେନ ରେସିପି କେମିତି ବନା ହେଉଛି ଆଉ କେତେ ଭଲ ଲାଗୁଛି ଆଉ କ'ଣ ଟେଷ୍ଟ ଅଛି ତାର, ଦେଖିବା କେମିତି କ'ଣ ବନା ହେଉଛି। କ୍ୟାପ୍ସିକମ୍ ପକେଇକି ପ୍ରେସର କୁକରରେ ସିଝା ହେବ ଆଉ କେମିତି କ'ଣ ବନା ହେବ, ଆସନ୍ତୁ ଦେଖିବା ଫୁଲ୍ ଭିଡ଼ିଓରେ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି, ସେ ରେସିପିଟେ କ'ଣ ଦେଖିବା ସେ ଭିଡ଼ିଓରେ। କୋବି ଆସିଲା ଚିଲି କୋବି ହେବା ପାଇଁ। ଚିଲି କୋବି ହେବ କ'ଣ, ତା ଦେହରେ ପୋକ ପୁରା ପ୍ରବଳ ପୋକ, ମାନେ ଆ ଭିତରକୁ ଦେଖ, ପୋକ କୋଉଟା ଦେଖ, ଶୋଇଛନ୍ତି ସବୁ ତାଙ୍କର ଏଠି।
ଦେଖେଇଲେ ଟିକେ।
ଆ ଭିତରେ ପୁରା ଶୋଇଛନ୍ତି ସବୁ।
ତା ପରିବାର।
ମାନେ ଏତେ କଷ୍ଟ କରିକି ନେଇକି ଏଲୁ, 40 ଟଙ୍କା ନେଲା, କିନ୍ତୁ ସବୁ ନଷ୍ଟ। ଏଟା ଗାଈ ଖାଇବ, ସେଇ ସାଇଡ଼ରେ ପକାଲେ ଗାଈ ଖାଇବ। ଆ ଭିତରେ ବି ଅଛି ଏତିକ କୋବିଟା, ବଡ଼ କୋବିଟା ଆଣିଥିଲୁ 40 ଟଙ୍କା ଦେଇକି, ସବୁ ନଷ୍ଟ ହେଇଗଲା।
ଜରି ଫୋପାଡ଼ି ଦିଅନ୍ତୁ।
ବେକାର କୋବି ନେଇକି ଆସିଲି, ସେ ପୁରା ନଷ୍ଟ। ଏବେ ଚିକେନ୍ ଆସିବ, ଆସିକି ଖିଆ ହେବ। 1:30 ହେଲାଣି, ଏବେ ଚିକେନ୍ ଆସିବ, ତାପରେ ଯାଇକି ହେବ ଖିଆ ହେବ। କୋବି ପୁରା ପୋକ, ପୁରା ପ୍ରବଳ ପୋକ ହେଇଥିଲା। ଏବେ ଯିବା ଚିକେନ୍ ନେଇକି ଆସିବା। ଚିକେନ୍ ଦୋକାନଟା ଯେହେତୁ ଅଫିସର ପାଖରେ, ତ ସିଧା ଆସିକି ଚିକେନ୍ ଦୋକାନରେ ପହଞ୍ଚିଗଲି। ଆଉ ଚିକେନ୍ ବର୍ତ୍ତମାନ କଟା ସରିକି ଓଜନ ହେଉଛି। ତ ଏଠୁ ଚିକେନ୍ ନେଇକି ଗଲା ପରେ ଆଇଟମ୍ ବନା ହେବ। କୋବି ତ ଏମିତି ପୋକ ହିଁ ବାହାରିଲା। କିଏ ଜାଣିଛି ଗୋଟେ ବଡ଼ କୋବିଟା ଏମିତି ପୋକ ବାହାରିକି ନଷ୍ଟ ହେଇଯିବ ବୋଲି। ତା ଭିତରେ ସବୁଆଡ଼େ ପୋକ ଥିଲେ, ଏତେ ସାରା ପୋକ ଥିଲେ କୋବି ଭିତରେ, ଲାଷ୍ଟକୁ ତାକୁ ଫୋପଡ଼ା ହିଁ ହେଇଗଲା। ଏ ନିଅ, ଖୋଲ। ଆଉ ଗୋଟେ କ'ଣ କହିଥିଲ ଆଣିବାକୁ ବା? ଆଉ ଗୋଟେ କ'ଣ କହିଥିଲ ଆଣିବାକୁ ବା?
ଛେନାଗୁଡ଼ କହିକି ତମେ।
ପୁରା ସିଝିଗଲା। ଏଇଟା କ'ଣ ପ୍ରେସର କୁକର ଭିତରେ ପଶିକି ଡାଲି ସିଝି ପଳେଇ ଆସିଲା, ଖାଲି ଛୁଙ୍କ ମରା ହେବ। ଡାଲି ସିଝିଯିବ, ଭଲସେ ସିଝିନି ଦେଖୁନ, ଆହୁରି ଅଛି।
ଛୋଟ ଛୁଆଙ୍କ ଯୋଉ ଭାଡ଼କ ସିଝା ଖାଆନ୍ତିନି,
ସେଇଭଳିଆ ଦେଖାଯାଉଛି ନାଇଁ, ଛୋଟ ଛୁଆଙ୍କ ସିଝା ଖାଇଲା ଭଳିଆ। ଡାଲି ସିଝିଗଲା। ତାପରେ ଏଠି ରସୁଣ ଛଡ଼ା ହେଇଯାଇଛି, ଆଳୁ କଟା ହେବ, ତାପରେ ଚିକେନ୍ ଧୁଆ ହେବ, ଧନିଆ ପତ୍ର କଟା ହେବ, କଷା ହେବ, ଖିଆ ହେବ। ଆଜି ଗୋଟେ ଚିକେନର ବଢ଼ିଆ ରେସିପି ବନା ହେବ। ମୁଁ ବନେଇବିନି, ମୁଁ ଖାଲି ଆଳୁ ଛାଣୁଛି। ବନେଇବା ଲୋକ ଯିଏ କ୍ୟାମେରା ଅଛନ୍ତି। ଛିଟକିଲା କେତେ ଦେଖିଲ ତ?
ଡେଲି ଡେଲି ଆପଣ ଖାଇବା କରି ପାରୁନାହାନ୍ତି।
କ'ଣ ହେଇଛି?
ଭଲ ରେସିପି କରିକି ପକାନ୍ତୁ, ବଢ଼ିଆ ହବ। ବଢ଼ିଆ ରେସିପି କରି ପକାନ୍ତୁ।
ରେସିପି ବେସିପି ନାହିଁ ଆମର। ଚିକେନ ଆମର ମାଡ଼ଗୋଳ ଭିଡ଼ିଓ ତମର ମୋର ପଡ଼ିବ, ସେଦିନ ସବୁ ଭିଡ଼ିଓ ଆସିବ, ବୁଝିଲ? ବର୍ତ୍ତମାନ ମାନେ ଆଳୁଟା ମୁଁ ଛାଣିଦେବି, ପିଆଜ ଅଦା ରସୁଣ କାଟି କୁଟି ସାଇଜ୍ କରିଦେବି, ତାପରେ ତମେ ତମର କ'ଣ କରିବା କଥା କରିବ। ଚିକେନ ଯେଉଁ ରେସିପିଟା ବନେଇବ ସେଇଟା ମାନେ ଲାଷ୍ଟକୁ କହିବ, ଆଉ ସେ ରେସିପିଟା କେମିତି ହେଇଛି ସେଟା ବି ଆମେ ଖାଇଲା ପରେ ହିଁ କହିବୁ, ବୁଝିପାରିଲ? ତମର ଯଦି କାହାର ପିଆଜ କଟା ଦରକାର ପଡ଼ିବ, ମତେ କହିବ, ମୁଁ ଯାଇ କାଟିଦେବି। ତମେ ଭୋଜି ଫୋଜିରେ ଯାହା ବି ହେଲେ କାଟିଦେବି, ହେଲା। ମୁଁ ପା ମଝିରେ ଥରେ ଗୋଟେ କମ୍ପିଟିସନ ଲାଗିଲା, 2 କୁଇଣ୍ଟାଲ ପିଆଜ 2 ମିନିଟ୍ରେ କାଟିଦେଲି।
ଆପଣ ଯେମିତି ଆଇଛନ୍ତି, ସେଇ ପବନ ବାଲା କଥାଟା କରୁଛନ୍ତି ଯାଜପୁରରେ।
ମୁଁ ତମ ଗାଁରେ, ଆମ ଘର ନୁହଁ ନା। ତମ ଘର କୋଉଠି? ଯାଜପୁର। କଲର ଟେକି କହୁଛ, କଣ କରିବ?
ଓଢ଼ଣା ଗୋଟେ ଦିଅନ୍ତୁ, ମୁଣ୍ଡରେ ପକେଇବା। ଗୀତ ପଢିବା, ମଥାରେ ଦେଇ ପାଟ ଓଢ଼ଣୀ।
ଦରକାର ନାହିଁ, ଦରକାର ନାହିଁ। ଅଧିକ କର ନା, କପିରାଇଟ୍ ପଳେଇ ଆସିବ। ବନ୍ଦ କର। ବସିଥିଲା ପ୍ରେସରରେ ଭାତ, ପ୍ରେସରରେ ପାଣି ନାହିଁ ବୋଲି ଭାତ ଅବସ୍ଥା ପଳେଇଛି, ପୋଡ଼ି ଯାଇଛି ପୁରା, ପୁରା ଗ୍ୟାସ୍ ହେଉଛି। ସେ ଭାତ ଖାଇ ହବନି, ମୁଁ ତ ଖାଇବିନି। ନାଇଁ, ସେ ପୋଡ଼ା ସ୍ମେଲ୍ ହଉଛି, ମୁଁ ଖାଇବିନି ଭାତ। ଭାତ ପ୍ରେସର ସବୁ ବସା ହୁଏ?
ନାଇଁ।
ମୁଁ ସବୁଦିନ ଭାତ ପ୍ରେସର ରୋଷେଇ କରୁଛି।
ପୁରା ପୋଡ଼ିକି ନଷ୍ଟ ହେଇଗଲା।
ଆଚ୍ଛା।
ଦେଖିଲ?
ପୋଡ଼ା ମୁଁ ଆଣିବିନି ହେଲା, ତମେ ଏତେ ମୁଣ୍ଡ ଖାଉନ।
ପୋଡ଼ା ଆଣିବନି କ'ଣ? ପୋଡ଼ି ତ ଦେଲ, ଆଉ ପୋଡ଼ା ଆଣିବନି? ସବୁ ଜିନିଷ କଟାକଟି କରିଦେବି, ତାପରେ ମୁଁ ମୋର କାମ କରିବି ବସିକି। ତମ କ'ଣ କରିବାଟା କରିବ ଆଉ। ମାନେ ଆଉ କ'ଣ କଟା ହବ? ଉଁ? ଆଉ କ'ଣ କଟା ହବ କହୁନ? ଅଦା ରସୁଣ ବି ହେଇଛି। ହେଲା ପିଆଜ, ଇଏ ହେଲା ଟମାଟୋ, ଇଏ ହେଲା ଧନିଆ ପତ୍ର, ଇଏ ହେଲା କଞ୍ଚା ଲଙ୍କା, ଇଏ ହେଉଛି ଗୋଟା କ୍ୟାପ୍ସିକମ୍, ତା ସହିତ ଏଠି ଅଛି ଚିକେନ୍। ତାପରେ ଏଠି ତେଲ କଡ଼େଇରେ ତେଲ ପଡ଼ିଯାଇଛି। ଏପଟେ ହେଉଛି ଆଳୁ ଛଣା ହେଇକି ଥୁଆ ହେଇଯାଇଛି, ଜିରା ଫୁଟଣ ସବୁ ପଡ଼ି କ'ଣ ଏମିତି ହେବ ଗୋଟେ ଏମିତି ରେସିପି ବନା ହେବ। ଗୋଟି ଶୁଖିଲା ଲଙ୍କା ସହିତ ପଡ଼ିବ। ଆଉ କ'ଣ ରେସିପି ବନା ହେବ ମୁଁ ଦେଖାଉଛି ଭିଡ଼ିଓରେ। କ'ଣ ରେସିପି ବନେଇ ଖାଇବା ଦେବେ ଭଗବାନଙ୍କୁ ଜଣା। ସେ ଭାତ ପଡ଼ିଲା ବେଳେ ଆକୁ ପୋଡ଼ି ଦେବେନି ବୋଲି କ'ଣ କିଛି ଗ୍ୟାରେଣ୍ଟି ଅଛି? ଇଏ କି ପ୍ରକାରର, ମାନେ ମୁଁ ବି ଜାଣିପାରୁନି। ଫୁଟଣ ପକେଇକି କିଏ ଚିକେନ କରେ ମୁଁ ଜାଣିପାରୁନି। ଫୁଟଣ କଞ୍ଚା ଲଙ୍କା ଏମିତି ଗୋଟେ କ'ଣ ଭୟଙ୍କର ରେସିପି ଗୋଟେ ଆଜି ହେଉଛି। ମାନେ ଫୁଟଣ, କଞ୍ଚା ଲଙ୍କା, ଧଣିଆ ପତ୍ର, ଜିରା ଆଉ ସବୁ ପକେଇକି ଏମିତି ହେଉଛି ଗୋଟେ କ'ଣ ରେସିପି। ସେ ଚିକେନଟା ହେଲା ପରେ, ଖାଇଲା ପରେ ଜଣାପଡ଼ିବ କ'ଣ ହେଉଛି। ବର୍ତ୍ତମାନ ସିଷ୍ଟମ୍ ବି ମୋର ଅଫ୍ ହେଇଯାଇଛି ଆଜି। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ଦେଖାଉଛି ବର୍ତ୍ତମାନ, ମାନେ ମୋବାଇଲ ଦେଲ, ମାନେ ଗୋଟେ ଆମର ମାନେ ୟୁଟ୍ୟୁବକୁ ମନିଟାଇଜେସନ୍ କରିବା ପାଇଁ କେତେ ପ୍ରକାରର ଚେଷ୍ଟା ଚାଲିଛି ମୁଁ ଦେଖୁଛି। ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ କେତେ ପ୍ରକାରର ପ୍ରୋସେସ୍ ଚାଲିଛି ବର୍ତ୍ତମାନ ଦେଖ। ଇଏ ହେଉଛି ସିଷ୍ଟମ୍। ସିଷ୍ଟମ୍ରେ ଚାଲିଛି ମୋର ଭିଡ଼ିଓ କେବଳ ୱାଚ୍ ଟାଇମ୍ ପାଇଁ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ମୋବାଇଲ ସବୁ ଚାଲିଛି, ସବୁଥିରେ ମୋର ଭିଡ଼ିଓ। ମୁଁ ବ୍ୟାକ୍ କ୍ୟାମେରା ଚାଲିଛି ମୋ ଭିଡ଼ିଓ, ଆଉ ଏଠି ସବୁଥିରେ ଚାଲିଛି ମୋ ଭିଡ଼ିଓ। ମାନେ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ ହେଲେ ଆମକୁ ୱାଚ୍ ଟାଇମ୍ ଦରକାର 4000 ଘଣ୍ଟାର। ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ ହେଲେ ଆମକୁ ନିହାତି ଭାବରେ ମାନେ ଭ୍ୟୁ ବଢ଼ିବା ପାଇଁ ପଡ଼ିବ, ୱାଚ୍ ଟାଇମ୍ ବଢ଼ିବା ପାଇଁ ପଡ଼ିବ। ଯଦି ବଢ଼ିବା ପାଇଁ ପଡ଼ିବ, ଅଲଗା ଅଲଗା ମେଲ୍ ଆଇଡ଼ିରେ ସବୁ ଏସବୁ କ୍ରିଏଟ୍ ହେଇଛି। ଆଜି ଆଉ ଦୁଇଟା ତିନିଟା ଫୋନ୍ ବି ନାହିଁ ମୋ ପାଖରେ। ତ ପାଖାପାଖି ସାତ ଆଠଟା ଫୋନ୍ ଚାଲିଛି, ଯେଉଁଟାକି 2 ମନ୍ଥ ଭିତରେ ଆକୁ ମୁଁ ମନିଟାଇଜେସନ୍ କରିବି ବୋଲି ଏ ଗ୍ୟାରେଣ୍ଟି ମୋ ପାଖରେ ଅଛି, ଯେଉଁଟାକି ମୁଁ ପର୍ ଡେ ମୁଁ ନିହାତି ଭାବରେ ଅତି ଅଧିକ ବି ନହେଲେ ନା ଗୋଟେ ଦିନରେ ମୁଁ 30 ଘଣ୍ଟାରୁ 40 ଘଣ୍ଟା ପର୍ଯ୍ୟନ୍ତ ଚଲେଇ ପାରିବି। ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ ହେଉଛି, କେତେ ପ୍ରୋସେସ୍ ଯାଉଛି, କ'ଣ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେ ବି ସବୁ ମାନେ ନ କହିବାଟା ହିଁ ଭଲ। ମାନେ ପାଖାପାଖି ସେମିତି ହିସାବ କରିବା ପାଇଁ ଗଲେ ଗୋଟେ ଭିଡ଼ିଓ ପାଇଁ, ମାନେ ଲଙ୍ଗ ଭିଡ଼ିଓ ପାଇଁ, ଗୋଟେ 30 ମିନିଟ୍ର ଭିଡ଼ିଓ ପାଇଁ, ଗୋଟେ ଭଲ ଜାଗାକୁ ଯାଇ ଭିଡ଼ିଓ ବନେଇବା ପାଇଁ ହେଲେ ତ ଆମକୁ ପାଖାପାଖି ଖର୍ଚ୍ଚ ହେଇଯାଉଛି 5ରୁ 6 ହଜାର ଟଙ୍କା ଗୋଟେ ଭିଡ଼ିଓ ପାଇଁ ଖାଲି। ତ ଯଦି ଆପଣ ପର୍ ଡେ ଭିଡ଼ିଓ ପକାଉଛନ୍ତି, ମାନେ ସବୁବେଳ ପାଇଁ, ତ ଆପଣଙ୍କୁ ଚିନ୍ତା କରନ୍ତୁ କେଉଁ ଟାଇପ୍ର ପଇସା ଲାଗିବ। ଏମିତି ତ ଆମେ ନର୍ମାଲ ମୋବାଇଲରେ ବି ସମସ୍ତେ କରିଦେଉଛନ୍ତି। ଯେହେତୁ ମୋର ଷ୍ଟୁଡ଼ିଓ ଅଛି ଆଉ ମୁଁ କ୍ୟାମେରାରେ ଭିଡ଼ିଓ ବନାଉଛି ପ୍ରାୟ ସମୟ, ତ ମୋତେ ଯଦି ଆମେ ହିସାବ କରିବା ନା, ଗୋଟେ କ୍ୟାମେରାର ଭଡ଼ା ହିସାବ କରିବା, ତ ଗୋଟେ କ୍ୟାମେରାର ଭଡ଼ା 2000 ଟଙ୍କା ରଖାଯାଏ। ତ ଆମେ ଯେଉଁ ଜାଗାକୁ ଯିବା, ଥରେ ସପୋଜ ଆମେ 200 କିଲୋମିଟର ଯିବା, ଯିବା ଆସିବା 200 କିଲୋମିଟର, 100 କିଲୋମିଟର ଯିବା, 100 କିଲୋମିଟର ଆସିବା। ସପୋଜ ମୁଁ କେନ୍ଦ୍ରାପଡ଼ାରୁ ଗଲି ଭୁବନେଶ୍ୱର, ଭୁବନେଶ୍ୱର ଯାଇକି ଆସିବି ରିଟର୍ନ, ପାଖାପାଖି 220-30 କିଲୋମିଟର ହେବ। ତ 220-30 କିଲୋମିଟର ଯିବା ଆସିବା, ଯଦି ରାତିରେ ସେଠି ରହିବା ପାଇଁ ପଡ଼ିଲା, ତ ପାଖାପାଖି ଆମକୁ ସେଠି 1500ରୁ 2000 ଟଙ୍କା ରହିବା, ଖାଇବା, ଗାଡ଼ିର ତେଲ ଖର୍ଚ୍ଚ ଏମିତି ମିଶିକି 2000 ଟଙ୍କା ପଳେଇବ। ଗୋଟେ କ୍ୟାମେରାର ଭଡ଼ା 2000 ଟଙ୍କା ପଳେଇବ, 4000 ଟଙ୍କା ପଳେଇବ। ତା ସହିତ ପୁଣି ଅଛି ଏଡ଼ିଟ୍ ଅଛି, ତାକୁ ଅପଲୋଡ଼ କରିବା ପାଇଁ ଡାଟା ଦରକାର ଅଛି। ପାଖାପାଖି 2 ଜିବିର, 3 ଜିବିର ଡାଟା ବି ଏମିତି ଲାଗିଯାଉଛି ଗୋଟେ ଗୋଟେ ଭିଡ଼ିଓ ପାଇଁ। ତ ପାଖାପାଖି ପ୍ରୋସେସ୍ ରହିଯାଉଛି 4ରୁ 5 ହଜାର ଟଙ୍କା ଗୋଟେ ଭିଡ଼ିଓ ପାଇଁ। ଏମିତି ନର୍ମାଲ ନୁହେଁ କି ଆମେ ସମସ୍ତେ ଭିଡ଼ିଓ କରିଦେବା, ଏମିତି ପକେଇଦେବା, ସେ ଆସିଯାଉଛି ଭ୍ୟୁ ନାଇନ୍। ମୁଁ ଯେତେବେଳେ ମାନେ ଫାଷ୍ଟ କ୍ୟାମେରା ସାମ୍ନାରେ ଏମିତି କଥା ହେବି, ମୋତେ ନିଜକୁ ଗୋଟେ ଲାଗିବ ଯେମିତି ଲାଜ ଲାଗିବ, ଯେମିତି ଗୋଟେ ମୋତେ ନିଜକୁ ଭଲ ଲାଗିବନି। କିନ୍ତୁ ବର୍ତ୍ତମାନ ମୁଁ ଭିଡ଼ିଓ ବନେଇଲା ବେଳେ, ଯେତେବେଳେ ବାହାରକୁ ଯାଇକି ଭିଡ଼ିଓ ବନାଉଛି କି କୌଣସି ଜାଗାରେ ଭିଡ଼ିଓ ବନାଉଛି, ମୋତେ ସେଇଟା ଆଉ ସେଇ ଯେଉଁ ଫିଲିଙ୍ଗସଟା ମୋ ଦେହରେ ଆସୁନି କି ମୋତେ କିଏ କ'ଣ ଦେଖିକି ହସୁଛି କି କ'ଣ କହୁଛି କି ହାଇ ଗାଇସ୍ କହିଦେଉଛି। ଏମିତି ବହୁତ ସାରା ପିଲା ଅଛନ୍ତି, ଏମିତି କମେଣ୍ଟ କରିଦିଅନ୍ତି, "ହେ ଭିଡ଼ିଓ ୟୁଟ୍ୟୁବ୍ ହାଇ ଗାଇସ୍", ଏମିତି କିଛି ନାହିଁ। ତ ତାଙ୍କର କର୍ତ୍ତବ୍ୟ ସିଏ କରୁଛନ୍ତି, ମୋର କର୍ତ୍ତବ୍ୟ ମୁଁ କରୁଛି। ହୁଏତ ଭଗବାନ ଦୟାରୁ ତୁମମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ନିହାତି ଦିନେ ଡେଭଲପମେଣ୍ଟ କରିବି ଏଇଟା ଫାଇନାଲି। ମୁଁ ଖାଲି ୱେଟ୍ କରିଛି, ଚ୍ୟାନେଲକୁ ମନିଟାଇଜେସନ୍ କରିସାରିଲା ପରେ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ନୁହେଁ, ଆଉଟ୍ ଅଫ୍ କଣ୍ଟ୍ରି ଯିବି ଆଉ ଭିଡ଼ିଓ ବନେଇବି କେବଳ ଟ୍ରାଭେଲ୍ସର, ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ବନେଇବି। ଏତେ ସାରା ବ୍ଲଗ୍ ବନେଇବି ଯେଉଁଟାକି ମୁଁ ଏବେ ମାନେ ଏକ୍ସପ୍ଲୋର କହି ମାନେ ବୁଝେଇ କହିପାରୁନି ମୁଁ, ଏମିତି ମାନେ ଭିଡ଼ିଓ ବନେଇବି। ତ ମୁଁ ଖାଲି ୱେଟ୍ କରୁଛି ଚ୍ୟାନେଲଟା ମନିଟାଇଜେସନ୍ ହେଇଯାଉ। ମନିଟାଇଜେସନ୍ ହେଇସାରିଲା ପରେ ମୁଁ ଯିବି। ଅଲରେଡ଼ି ଆଉ ଅଳ୍ପ ଅଛି, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା ପରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ମନିଟାଇଜେସନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖିବି କେଉଁ ଜାଗାକୁ ଯିବି, ସବୁ କଣ୍ଟ୍ରି ବୁଲିବି। ଆଉ ମୋ ଟାର୍ଗେଟ୍ ତ ଅଛି ସବୁ କଣ୍ଟ୍ରି ବୁଲିବାର। ଦେଖିବି, ଯଦି ହୁଏ ମୋ ତରଫରୁ ସମ୍ଭବ ହେଇପାରେ ତ ମୁଁ ସମସ୍ତଙ୍କୁ ଦେଖେଇବି। ତ ଆଜି ଯେମିତି ଚାଲିଛି ପ୍ରୋସେସ୍, ସେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ କିଛି ପ୍ରୋସେସ୍ ଚାଲିବ। ତ।
ତ ୟୁଟ୍ୟୁବ୍ କହିବା କଥା, ତମର କଣ୍ଟେଣ୍ଟ ଡେଲି ଆସିବା ଦରକାର, ନିଜର ଓନ୍ କଣ୍ଟେଣ୍ଟ ହେଇଥିବା ଦରକାର, ନିଜର ଭଏସ୍ ଆସିବା ଦରକାର, ଆଉ କୌଣସି କପିରାଇଟ୍ ନ ଆସିବା ଦରକାର। କପିରାଇଟ୍ ମତଲବ କହିଲେ କ'ଣ ନା ଆମେ କୌଣସି କାହାକୁ କପି କରିବାନି, କାହାର ଗୀତ ହଉ, କାହା କଥା ହଉ, କାହାର ଡ୍ୟାନ୍ସ ହଉ, କାହାକୁ କପି କରିବାନି। ଡ୍ୟାନ୍ସ ତ ଆମେ ସମସ୍ତେ କରିପାରିବା, କିନ୍ତୁ କାହାର କେଉଁଠି କ'ଣ ଚାଲୁଥିବ ଆମେ ତ କପି କରିପାରିବା ନାହିଁ। ସପୋଜ ମୋର ଏଠି ଭିଡ଼ିଓ ଚାଲିଛି, ମୁଁ ଏ ଭିଡ଼ିଓକୁ ଡାଉନଲୋଡ଼ କରିକି ମୋର ଆଉ ଗୋଟେ ଆଇଡ଼ିରେ ପକେଇଦେବି, ସେଇଟା କପିରାଇଟ୍ ପଳେଇ ଆସିବ। କାହିଁକି ନା ଏଇଟା ହେଉଛି ମୋର କପିରାଇଟ୍, କାରଣ ଆଉ ଜଣଙ୍କ କଣ୍ଟେଣ୍ଟ। ସପୋଜ ମୋରି କଣ୍ଟେଣ୍ଟକୁ ମୁଁ ଯଦି ଆଉ ଗୋଟେ ଚ୍ୟାନେଲରେ ଆଉ ଗୋଟେ ମେଲ୍ ଆଇଡି ଖୋଲିକି ପକେଇବି, ତ ସେଇଟା କପିରାଇଟ୍ ପଳେଇ ଆସିବ, ଏଥିପାଇଁ କି ଆଉ ଜଣଙ୍କର କଣ୍ଟେଣ୍ଟକୁ ମୁଁ ନେଇକି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଛି। ତ ସେମିତି କିଛି କରିବାର ନାହିଁ। ତ ବହୁତ ସାରା ପ୍ରୋସେସ୍ ଏମିତି ଅଛି ୟୁଟ୍ୟୁବରେ, ବହୁତ ବହୁତ ଜିନିଷ ଅଛି। ମୁଁ ବି ଯଦି ହୁଏତ ଏଇ ବିଷୟରେ ଭିଡ଼ିଓ ବନେଇବି, ୟୁଟ୍ୟୁବରେ କ'ଣ କେମିତି ସିଷ୍ଟମରେ ଭିଡ଼ିଓ ଅପଲୋଡ଼ ହେଉଛି, କେତେ କେଉଁ ଟାଇମ୍ରେ ଅପଲୋଡ଼ ହେଉଛି। ମୋର ତ ଆଗରୁ ମାତ୍ର 10ଟା, 12ଟା, 15ଟା, ଏମିତି 20ଟା ଭ୍ୟୁ ଆସୁଥିଲା। ତ ଏବେ ତ ମୋତେ ଖୁସି ଲାଗୁଛି, ମୋର ପାଖାପାଖି ମାନେ 500, 600, 700 ବି ଭ୍ୟୁ ଆସିଯାଉଛି ବର୍ତ୍ତମାନ। କାହିଁକି ନା ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ୟୁଟ୍ୟୁବ୍ ମାନେ ଭିଡ଼ିଓ ପକାଉଥିଲି, ମୋତେ ଖାସ କରି କଥା ହେବା ପାଇଁ ବି ମୋତେ ଖରାପ। ମୋ ୟୁଟ୍ୟୁବ୍ ଭିଡ଼ିଓକୁ ଯାଇକି ବି ଦେଖିପାରିବେ, ମୁଁ ଯେତେବେଳେ ମେନସନ୍ କରୁଥିଲି ଭିଡ଼ିଓକୁ, ମାନେ କହୁଥିଲି, ମାନେ ପୁରା ନର୍ମାଲ ଭଏସ୍ ଥିଲା, ମାନେ ନିଜକୁ ମାନେ କହିବା ପାଇଁ ଗୋଟେ ଡର ଲାଗୁଥିଲା ଭିତରେ, ଗୋଟେ କ'ଣ କିଏ ଭାବିବ, କ'ଣ କିଏ କହିବ, ହସ ଲାଗିବ, ଏମିତି ବହୁତ ସାରା ଜିନିଷ ଥିଲା। ଏବେ ସେସବୁ କିଛି ନାହିଁ, ବାସ୍ ଭିଡ଼ିଓ ବନେଇବା ପାଇଁ ବହୁତ ଖୁସି ଲାଗୁଛି। ଆମେ ଭିଡ଼ିଓ ବନେଇକି ମୋତେ ଖୁସି ଲାଗୁଛି ଏଥିପାଇଁ କି ଯେଉଁଠି ବି ଭିଡ଼ିଓ ବନେଇବାକୁ ଯାଉଛି, ଯେଉଁମାନେ ଭାଇମାନେ ଦେଖା ହେଉଛନ୍ତି, ମୋତେ ବି ପ୍ରାୟ ଲୋକ ଚିହ୍ନି ସାରିଲେଣି ଏମିତି ୟୁଟ୍ୟୁବରେ ମୁଁ ଭିଡ଼ିଓ ବନାଉଛି ବୋଲି। ତ ଭାଇ, ତମେ ଭିଡ଼ିଓ ବନାଉଛ ନା? ହଁ, ମୁଁ ଭିଡ଼ିଓ ବନାଉଛି। ଭାଇ, ମୋ ଆଇଡ଼ି ନେଇକି ସବସ୍କ୍ରାଇବ୍ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି କି ମୋ ଭିଡ଼ିଓ କିଏ ଦେଖୁଛନ୍ତି ଆଉ ମୋତେ ମୋ ଆଇଡ଼ି ନେଇକି ସବସ୍କ୍ରାଇବ୍ କରୁଛନ୍ତି। ଆଉ ପାଖାପାଖି ମୋ ଭିଡ଼ିଓରେ ବି ଯାଇକି ଦେଖିବେ, ଯଦି ଫୁଲ୍ ଭିଡ଼ିଓ କିଏ ଦେଖୁଥିବେ ଜାଣିଥିବେ ନିହାତି, ବହୁତ ଜାଗାରେ ଅଛନ୍ତି ଭାଇମାନେ ଆସି ଦେଖା ହୁଅନ୍ତି ଆଉ ସେମାନେ କୁହନ୍ତି କି ଭାଇ, ତମେ ୟୁଟ୍ୟୁବରେ ଭିଡ଼ିଓ ବନାଉଛ? ମୁଁ କହିଲି ହଁ। ଏମିତି ସବୁ ଚାଲେ। ତ ଆସନ୍ତୁ ଦେଖିବା ଭିଡ଼ିଓ କ'ଣ ପ୍ରୋସେସ୍ ରହିଛି। ସେ ଯେଉଁ ଆମ ଚିକେନ ରେସିପି ଚାଲିଛି ଗୋଟେ କ'ଣ, ତ ଅଫିସର କାମ ବି ଚାଲିଛି ବର୍ତ୍ତମାନ, ଆ ଭିତରେ ମୋର ଭିଡ଼ିଓ ବି ବନା ଚାଲିଛି, ତ ଅପଲୋଡ଼ କରିବି। ତ ଭିଡ଼ିଓ ସହିତ ଯୋଡ଼େଇକି ରୁହନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ଚିକେନ ଗୁଡ଼ା ସବୁ ସେଥିରେ କଷା କଷି ହେଇଗଲା କ'ଣ ସବୁ, ତାପରେ କ'ଣ ଏଠି ମାନେ ଇଏ ହେଇଗଲାଣି କ'ଣ, ପ୍ରେସର କୁକରରେ ପୁଣି ପଶିଲା। ଇଏ କ'ଣ କ'ଣ କି କ'ଣ କି ଭେରାଇଟି କରୁଛନ୍ତି ମଣିଷ, ମାନେ ଜାଣି ହଉନି। ଚିକେନ ସେଠି ମାନେ ଆଗେ କଷା ହେଇଗଲା, କଷା ହେଲା ପରେ ପୁଣି ଏଠି ପୁଣି କ'ଣ ହଉଛି ନା ପ୍ରେସର କୁକରରେ ପଶାଇକି ପୁଣି ଆଉ ଥରେ କ'ଣ ହଉଛି। ଆଚ୍ଛା, ହଉ, ଠିକ୍ ଅଛି। ସେ କ'ଣ କେମିତି କରୁଛନ୍ତି ଦେଖ। ସେ ଚିକେନ ତା ଭିତରେ ପଶିଥିଲା, ଇଏ ଉପରେ କାହିଁ କ୍ୟାପ୍ସିକମ୍ ଥାଉଛି? କ'ଣ କରୁଛ ତାକୁ? ଚିଲି ଚିକେନ ହଉଛି, କ'ଣ କ୍ୟାପ୍ସିକମ୍ କ'ଣ ଚିକେନ କଷା କରିକି ନା କ'ଣ?
ସେଇଟା ଅଲଗା ପ୍ରକାର ରେସିପି, ଆପଣ ଜାଣିନାହାନ୍ତି।
କି ରେସିପି ହଉଛି ଦେଖାଯାଉ କ'ଣ ହଉଛି ଆଗକୁ।
ଖାଇଲା ବେଳେ।
ଜିରା ଫୁଟଣ ଦେଇକି ତାକୁ କରୁଛନ୍ତି, ପୁଣି ସେ କ୍ୟାପ୍ସିକମ୍, ଗୋଟିକିଆ କ୍ୟାପ୍ସିକମ୍ ପଡୁଛି ତା ଭିତରେ ଚିକେନ ଉପରେ, ତାର ଚିକେନ ତା ଉପରେ କଣ୍ଟା ଦାବିବ ନା କ'ଣ? ହଁ, ମୁଣ୍ଡ ଡୁଙ୍ଗା ଅଛି। ହଉ କର। ନେଇ ଆସିବ ତାକୁ, ହେଇଯିବ। ଏଇଟା କ'ଣ ଆଇଟମ୍ ବନେଇ ଦେଇଛନ୍ତି? ଡାଲି ଆଉ ଭାତ ନା ଏଇଟା କ'ଣ? ଏଇଟା ଚିକେନ, ସେ ନୂଆ ଆଇଟମ୍ ଚିକେନ ମଟନ୍। ତମ ସେଇଥିପାଇଁ ତମେ କୁହନ୍ତି ସବୁବେଳେ ଯାଜପୁରିଆ ବୋଲି। ଆଉ ଚିକେନ ଖାଇକି ମଟନ୍ ମଟନ୍ ହେଉଛି ଦେଖ। କାହିଁ ନିଜକୁ ନିଜେ ବେଜିଜ କରୁଛ? ତମ ଘର କୋଉଠି ସତଟା କହିଲ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଏବେ କେନ୍ଦ୍ରାପଡ଼ା ରହୁଛ, ତମ ଘର କୋଉଠି? ରିଏଲ୍ ଘର କୋଉଠି?
ଯୋଉଠି ରହୁଛି ସେଇଟା ହଉଛି ମୋ ଘର।
ଯୋଉଠି ରହୁଛ ସେଇଟା ଘର। ଆଉ କୋଉ ଯାଜପୁରିଆ ପବନ କରନ୍ତି? ନିଜ ଘର ନିଜେ କହୁଛି ପବନ କରୁଛି, କି କଥା!
ମଟନ ଦେଖାଯାଉଛି।
ଦେଖାଯାଉଛି ମଟନ୍ ଦେଖାଯାଉଛି, ଚିକେନକୁ ମଟନ୍ ଦେଖାଯାଉଛି, ମାନେ ଆଉ ସେ ସେଇଥିପାଇଁ କହିଲି ତମକୁ ଯାଜପୁରିଆ। ହଉ, ଯାହା ବି ହଉ, ଏଠି ହେଇଛି କ'ଣ ବଢ଼ା ବଢ଼ି ହେଉଛି, ଖାଇବା। ଆଉ ମଝିରେ ଲୁଣଟା କାହିଁ ରଖିଛ ଏଠି? ସମସ୍ତେ ଖାଇବେ। ହଉ, ଥାଉ ଥାଉ, ଖାଇବନି? ଆଉ କ'ଣ ଖାଇବ? କ'ଣ ସ୍ପେଶାଲ ଆଇଟମ୍ ବାହାରିଲା ଦେଖ। ହଁ, ପୁଣି ମଟନ୍, ସେ ଚିକେନକୁ ପୁଣି ମଟନ୍।
ଝୋଳ ଦେବି, ପରେ ଦେବି।
ଇଏ କ'ଣ ଡାଲି ସହିତ ଝୋଳ ମିଶେଇ ଦଉଛ?
ରହୁନାହାନ୍ତି, ମୁଁ କରେଇବି, ପୁରା ମିଶେଇ ଦେଲେ।
ମିଶେଇ ଦେଲେ, ବଢ଼ିଆ ହେଇଛି।
ମୁଁ ଝୋଳ ଦଉନି।
ଭେଜ ନନଭେଜ ଦିଟା ବିରିୟାନୀ ନା କଣ?
ହଁ, ଏଇଟା ଗୋଳେଇ ବିରିୟାନୀ କରି ଖାଇଦିଅ ହେଲା। ଆଇଟମ୍ ବନା ହେଇଛି ଖାଇବା ପାଇଁ, ସେ ସବୁ ମିଶେଇ ମାଶିକି ତାକୁ କ'ଣ ତାକୁ କଷି କାଷି ସାରିଲା ପରେ ପୁଣି ତା ସହିତ ପୁଣି ଏଗୁଡ଼ା କ'ଣ ଖାଲି ଗଳିକି ଅନଉଛି। ତା କ'ଣ ଦରକାର କେଜାଣି, ଶୋଇ ପଡୁଛି ସେଠି, ଶୋଇଯାଇକି ଶୋଇକି ଗଳିକି ଅନଉଛି। ସେ ମୁହଁ ଦେଖେଇବନି ତ, ତାକୁ ମନା କରାଯାଇଛି ମୁହଁ ଦେଖେଇବା ଭିଡ଼ିଓ। ସେଥିପାଇଁ ସେ ଯେତେବେଳେ ମୁଁ କ୍ୟାମେରା ତା ଆଡ଼କୁ ବୁଲଉଛି, ସେ ତାର ସେପଟେ ମୁହଁ କରିଦେଉଛି। ହେଲା ସେମିତି ନୁହେଁ, ଏପଟେ ଅନା, ଏଥର ବୁଲେଇଦେଲି କ୍ୟାମେରା। ହଁ, ଦେଖ, ମୁହଁରେ ପକେଇଦେଲା, ଦେଖ ଦେଖ, ହାଇ ଗଳି ଗଲା ଦେଖ। ତାର ଗୋଟା କ'ଣ ଦେଖିକି ସେଇଟା ଗଳିକି ଅନଉ ତାର। ଖାଇବା ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଆଳୁ ଫାଳୁ ପୁରା ବଢ଼ିଆ ସେ ହେଇଛି। କ'ଣ ସବୁ ଆଇଟମ୍? ଲୁଣ ଟିକେ ଦଉନା ବାହାର କରିକି ଏଠି। ହୁଁ।
ଦବ କାହିଁ ଥୁଆ ହେଇଛି?
ଢାଳି ଦିଅ, ଖୁଆଇଦିଅ, ଖୁଆଇ ଦଉନ ଟିକେ। ଛୋଟ ଛୁଆ, ଏଇଠି ଦଉନ। ମୁଁ ଗୋଟେ ଜାଗା ଦେଖିଲି, ସେ ଆଉ ଗୋଟେ ଜାଗା ଲୁଣ ଢାଳିଲେ। ବୁଦ୍ଧି ସେଇଥିପାଇଁ କୁହନ୍ତି ଆଉ ଝିଅ ପିଲାଙ୍କର ଆଣ୍ଠୁରେ ବୁଦ୍ଧି ଥାଏ। ଆଉ ତାପରେ 3 ଫୁଟିଆ ମଣିଷ। ମୁଁ ସେତେବେଳେ ଭିଡ଼ିଓ କରୁଛନ୍ତି, ଭିଡ଼ିଓ ଅନ୍ ହେଇନଥିଲା। ସତରେ ରେସିପିର ନାଁ କ'ଣ କୁହ? ଭଲ ହେଇଛି, ଲୋକଙ୍କୁ କହିଲେ ଲୋକମାନେ ସେମିତି କରିକି ଖାଇବେ। ଫୁଟଣ ଜିରା ପକେଇକି ଚିକେନ୍ କରିଛ, ସେଇ ରେସିପିର କ୍ୟାପ୍ସିକମ୍ ପକେଇକି ପ୍ରେସର କୁକରରେ, ପୁଣି ରୋଷେଇ ସରିଲା ପରେ ପ୍ରେସର କୁକରରେ ବସେଇଲ। ଗୁଜୁରାତି ଆଉ ଲବଙ୍ଗ ଆଉ କ'ଣ ଗୋଲମରିଚ ନା କ'ଣ ତେଜପତ୍ର ସବୁ ମିଶେଇକି ପକେଇଲ ଫାଷ୍ଟ। ତାପରେ ତାକୁ ପକେଇ ପକେଇ ସାରିଲା ପରେ
ନେକ୍ସଟ ଟାଇମ୍ ଦେଖା ହବ।
ହଁ, ଭିତରେ ବଢ଼ିଆ ଅଛି। ନେକ୍ସଟ ଟାଇମ୍ ଦେଖା ହବ, ପାର୍ଟ 2 ଆସିବ ଆଉଥରେ ଭିଡ଼ିଓ ନା କ'ଣ? ଚିକେନ୍ 2, ଚିକେନ ରେସିପି 2। ମୋର ତ ପଇସା ନଥିଲା କ୍ୟାପ୍ସିକମ୍ କିଣିବା ପାଇଁ, ଆଜି କହିଦେଉ ନା। ଚିକେନଟା ତୋର ଭଲ ଲାଗୁଛି, କିନ୍ତୁ ନାଁଟା କରିଲେ ଯେଉଁମାନେ ଦେଖୁଛନ୍ତି ସେମାନେ କରିକି ଖାଇବେ।
ଖାଇଦିଅ, ଯଦି ଆଜି ଭଗବାନଙ୍କର ପଇସା ପଳେଇଲା।
କାଲି କହିବ ନା ଆଉଥରେ।
ଆଉ ଥରେ କରି ଖାଇବା।
ଯାହା ହଉ, ଚିକେନଟା ସତରେ ବଢ଼ିଆ ଲାଗୁଛି। ସବୁବେଳେ ଚିକେନ୍ ହେଉଛି ଆମର, କିନ୍ତୁ ଆଜି ମାନେ ଯେତେ ଚିକେନ୍ ହେଇଛି ଆଜି ହେଉଛି ସ୍ପେଶାଲ।
ହେଲେ ଖାଇବା।
ସବୁ ଟେଷ୍ଟ ଭଲ ଆଜି ଲାଗୁଛି, କିନ୍ତୁ ରେସିପିର ନାଁ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। କହୁନାହାନ୍ତି, ଗୋଟେ ଲୋକ ଖାଉଛନ୍ତି ଏଠି, କହୁନାହାନ୍ତି ଏଇ ଲୋକଟା। ଆଉ ସାଙ୍ଗେ ତ ଯାଜପୁରିଆ ଏପଟେ ହେଇ ହାଇ। ଯାହା ବି ହଉ, ବଢ଼ିଆ ଚିକେନଟା ସତରେ, କିନ୍ତୁ ବଢ଼ିଆ ହେଇଛି। ଯାହା ବି ହଉ, ବଢ଼ିଆ ଶାନ୍ତିରେ ଖାଇଲୁ, କାହିଁକିନା ଟେଷ୍ଟ ବହୁତ ଭଲ ଥିଲା ଚିକେନର। ଆଉ ନୂଆ ରେସିପି, ସେ ରେସିପିର ନାଁ ବି ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି କେମିତି କ'ଣ କରନ୍ତି ସେ। ଫୁଲ୍ ତ ଦେଖେଇଲି କେମିତି କ'ଣ ହୁଏ ବୋଲି। ସେ କେମିତି ସେ ରେସିପିର ନାଁଟା କ'ଣ, କ'ଣ କ'ଣ ସବୁ ୟୁଜ୍ ହେଉଛି, ସେଥିରେ ମୁଁ ଫୁଲ୍ ସେ ଦେଖେଇ ପାରିନି। ତ ଯାହା ବି ହଉ, ବଢ଼ିଆ ଥିଲା ଚିକେନର ଟେଷ୍ଟ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ। ଭିଡ଼ିଓ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ। ବହୁତ ସାରା ଭିଡ଼ିଓ ଏମିତି ଭଲ ଭଲ ଭିଡ଼ିଓ ଅଛି ମୋ ଚ୍ୟାନେଲରେ ସବୁ ଜାଗାର, ଯେହେତୁ ମୁଁ ବ୍ଲଗ୍ କରୁଛି, ବ୍ଲଗ୍ ବନାଉଛି। ତ ଯଦି ବି ଆଉ ଥରେ ପୁଣି ସୁଯୋଗ ମିଳେ, ଏଇ ଟାଇପ୍ର ରେସିପି ବନେଇକି ଦେଖେଇବି। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।